ଏଭ୍ରିୱାନ୍, ତ ଆଜି ଆମେ ଆସିଥିଲୁ ମହାବିନାୟକ ମନ୍ଦିର ଚଣ୍ଡିଖୋଲ, ଯେଉଁଟାକି ମୁଁ ଯଦି ଆଜି ଆସିନଥାନ୍ତି, ସତରେ ମୋତେ ଯାଜପୁରରେ ଗଣା ହେଇନଥାନ୍ତା ବୋଧେ ମୋତେ ଲାଗୁଛି। ମୁଁ ହିଁ ଏକା ଆମ ଘରୁ ବଞ୍ଚିଥିଲି ଯିଏକି ଚଣ୍ଡିଖୋଲ ମହାବିନାୟକ ମନ୍ଦିର ଦେଖିନଥିଲା।
ଯାଜପୁରର ପିଲା ହେଇକି ଫାର୍ଷ୍ଟ ଟାଇମ୍ ଚଣ୍ଡିଖୋଲ ମହାବିନାୟକ।
ହସିବେ, କମେଣ୍ଟ ମାଧ୍ୟମରେ ଦୟାକରି ଜଣେଇବେ ଯେଉଁମାନେ ବି ଆସିକି ଦେଖିଛନ୍ତି ୟାର ଭ୍ୟୁ। ଏଇଟା ହେଉଛି ପାହାଡ଼ ଉପରକୁ ଆମେ ଏବେ ଯାଉଛୁ। ପାହାଡ଼ ଉପରେ ବି ମନ୍ଦିର ଅଛି। ଅଲରେଡ଼ି ଟାଇମ୍ ହେଇସାରିଲାଣି, ତ ଆମେ ଯେହେତୁ ଏବେ ପ୍ରସାଦ ସେବନ ଚାଲିଛି, ରିଟର୍ଣ୍ଣ କଲାବେଳକୁ ଆମେ ଖାଇକି ଯିବୁ। ବାକି ତଳେ ଏବେ ମନ୍ଦିର ପହଡ଼ ପଡ଼ିଯାଇଛି। ସେ କହିଛନ୍ତି କି 2ଟାରେ ମନ୍ଦିର ଓପନ୍ ହେବ, ତ ଆମେ ସେତେବେଳେ ଠାକୁରଙ୍କ ଦର୍ଶନ କରିକି ଯିବୁ। ଦେଖାଯାଉ ପାହାଡ଼ ଆମେ କେତେ ଚଢ଼ି ପାରୁଛୁ, କେତେ ପାରୁନାହୁଁ।
ଏ ଝିଅ, ଏଇ ଗଲେ ଘରକୁ ଖରିଆ ସହିତ ଭଲ ହେଇ କଥା ହବନି, ଗୋଇଠାଟେ ଦେବ।
କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ଗଛଟିର ନାଁ କ'ଣ। ବାକି ଇଏ ଖଜୁରୀ ଗଛ ପରିକା ଦେଖାଯାଉଛି, କିନ୍ତୁ ଇଏ ଖଜୁରୀ ଗଛ ନୁହଁ।
ଖଜୁରୀ ଗଛ ନୁହଁ, ଅତା ଖଜୁରୀ, ଅତା ଗୁଆ ଗଛ ଭଳିଆ ଲାଗୁଛି।
ନଡ଼ିଆ ଗଛ ପରିକା ବି ଟିକେ ଟିକେ ଦେଖାଯାଉଛି, କିନ୍ତୁ ଇଏ ନୁହଁ ସେଇଆ।
କମେଣ୍ଟରେ ଟିକେ ଜଣେଇଦେବେ। ଟିକେ ମୋବାଇଲଟା ଭିଡ଼ିଓ କରିବେ।
ଖରା ବି ହେଉଛି, କିନ୍ତୁ ଚଣ୍ଡିଖୋଲ ଆସିକି ମୋର ଗୋଟେ ଫାଇଦା ହେଲା କି ମୁଁ ପାଇଗଲି କୋଳି, ଯେଉଁଟାକି ବିଟ ଲୁଣ ପକେଇକି ଦିଅନ୍ତି, ତାର ଟେଷ୍ଟ ଅଲଗା। ଆପଣମାନେ ବି କେବେ ଆସିବେ ଆମ ଚଣ୍ଡିଖୋଲକୁ, ଖାଇକି ଯିବେ, କମେଣ୍ଟ ମାଧ୍ୟମରେ ଜଣେଇବେ କୋଳି କେମିତି ଲାଗିଲା।
ଏଟା କଣ କପିଳାସ ମନ୍ଦିର ବାଟ ଭଳିଆ ଯେମିତି।
ବାଟ ସରୁନାହିଁ, କିନ୍ତୁ ଆମେ ଅନ୍ the top.
ଚାଲି
ଆଉ କେତେ ବାଟ? ଯେତିକି ବାଟ ଆସିଲୁଣୁ, ପୁଣି ଆମେ ରିଟର୍ନ ବି କରିବୁ ସେତିକି ବାଟ।
ଏ ବୋଉ।
ତ ସେତେବେଳକୁ ମୋର ତ 12 ବାଜି ଯାଇଥିବ ଭାଇ। ଦେଖାଯାଉ ଆମେ କେତେ ବାଟ।
ନନା ତ କାଇଁ।
ୱାଓ ଭ୍ୟୁ! ହଉ, ଫାଇନାଲି ଦୁର୍ଗା ମାଙ୍କ ମନ୍ଦିରରେ ଆମେ ଏବେ ପହଞ୍ଚିଲୁ। ଦୀର୍ଘ ଉଠାଣିର ସଂଘର୍ଷ ପରେ ପାହାଡ଼ର ରାସ୍ତା ଚଢ଼ି ଚଢ଼ି ଆମେ ଏବେ ପହଞ୍ଚିଲୁ। ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ ମନ୍ଦିରର ଭ୍ୟୁ। ନେଇକି ପଳେଇବ, ଏକ୍ସଚେଞ୍ଜ କ'ଣ, ମୋତେ ଆଉ କିଛି ମିଳିବନି। ଆମର ଏଠି ମା ବନଦୁର୍ଗାଙ୍କ ଦର୍ଶନ ସରିଯାଇଛି। ତାପରେ ଆମେ ଆଉ ସେପଟେ ରାସ୍ତା ପଟେ ନ ଯାଇକି ଏପଟେ ପାହାଚ ପଟେ ରିଟର୍ଣ୍ଣ କରୁଛୁ। ସବୁ ଭ୍ୟୁ ବି କ୍ୟାପଚର୍ କରିବାର ଅଛି ନା। ଫୋନ୍ଟା ଦେଇପାରିବନି ବେଳକୁ।
ଆଡ଼େ ରୁମ୍ ଭଡ଼ା, ଖାଇବା, ସେ ନଡ଼ିଆ ଛଡ଼ିଆ ନିକାଟ।
ମହାବିନାୟକ ମନ୍ଦିରରୁ ସାରିକି ପ୍ରସାଦ ସେଠି ପାଇକି ଆମେ ଏବେ ଚଣ୍ଡୀ ମନ୍ଦିର, ଚଣ୍ଡୀ ମାଙ୍କ ମନ୍ଦିରକୁ ଆସିଛୁ। ଏଇଟା ହେଉଛି ତ ଏଇଠି ବୋଧେ କାମ ଏବେ ହେଉଛି। ୟା ଭିତରୁ ଛାଡ଼ୁନାହାନ୍ତି?
ନାଇଁ, ସେ ଠାକୁରାଣୀଙ୍କ ପାଣି ଯାଉଛି।
ଓହୋ। ଏଇଠି କ'ଣ?
ଦେଖିବା।
ଦେଖୁଛ?
ଏ ଭିତରକୁ ଯିବା ଟିକେ। ଲାଗିଲା।
ସତରେ ଖାଇବା ବହୁତ ଟେଷ୍ଟି ଥିଲା ସେଠି। ପ୍ରସାଦ ଆମେ ଅରୁଆ ଡାଲମା ଆଉ ଆମ୍ବୁଲ ରାଇ, ତାପରେ ଆମର ମିକ୍ସଚର୍ ମିକ୍ସ ଭେଜ୍ ଯେମିତି ଗୋଟେ ହୁଏ, ସେମିତି ବି ଗୋଟେ ଦେଇଥିଲେ। ଖାଇବା ବହୁତ ସୁନ୍ଦର ଲାଗିଲା।
ଦୁଇ।
ତାପରେ ସେଠି ଖାଇସାରିବା ପରେ ଏବେ ଆମେ ଚଣ୍ଡୀ ମାଙ୍କ ମନ୍ଦିରରେ ଦର୍ଶନ କରିକି ଏଇଠୁ ଘରକୁ ସିଧା ବାହାରିବୁ। ୟା ପରେ ଆଉ କେଉଁଠିକି ଯିବାର ବି ନାହିଁ। ଦେନ୍ ଏଇଠି ମୋର ଆଜିର ଡେ ଖତମ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଟାଟା।